ଜୋର ଧରିଛି ଅପମିଶ୍ରଣ ପନିର ଏବଂ ଛେନା ଧରପଗଡ଼। ବାଲେଶ୍ୱର ସୋରରେ ପ୍ରଶାସନ ପକ୍ଷରୁ ଜୋରଦାର ଚଢ଼ଉ କରାଯାଇଛି। ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ ଅଭିଯୋଗରେ ସୋରର ଦୁଇଟି ଛେନା ଗୋଦାମରେ ରେଡ୍ ହୋଇଛି। ଚଢ଼ଉ ସମୟରେ ଖାଦ୍ୟ ସାମଗ୍ରୀର ମାନ ଓ ସଂରକ୍ଷଣ ବ୍ୟବସ୍ଥା ଯାଞ୍ଚ କରାଯାଇଛି। ନିୟମ ନ ମାନିବା ଅଭିଯୋଗରେ ଦୁଇଟି ଗୋଦାମ ସିଲ୍ କରାଯିବା ସହିତ ₹15,000 ଜରିମାନା ହୋଇଛି।
ଏ ଯେଉଁ ଛେନାର ଅପମିଶ୍ରଣ କି ପନିରର ଅପମିଶ୍ରଣ ନ୍ୟୁଜ୍ ଆସି ସାରିଲା ପରେ କିଛି ସାମ୍ବାଦିକ ମାନେ ପଶି ଗାଁ ଭିତରେ ସେ ଭିଜୁଆଲ୍ ନେଇଥିଲେ ଆଉ ପଠେଇଥିଲୁ। ସେଇ ବେସିସ୍ରେ ଆମେ ସେଇ ଜାଗାକୁ ଆସିଥିଲୁ ଏବଂ ଡ୍ୟୁରିଂ ଇନ୍ସପେକ୍ସନ୍ ଆମେ ଅନହାଇଜେନିକ୍ କଣ୍ଡିସନ୍ ପାଇଥିଲୁ ଆଉ ସ୍ପଟ୍ରେ ଆମେ ତାଙ୍କୁ ଡେଷ୍ଟ୍ରକ୍ସନ୍ କରିଛୁ। ଆଉ ସାମ୍ପୁଲ୍ ଯେଗୁଡ଼ିକ ଅନହାଇଜେନିକ୍ କଣ୍ଡିସନ୍ରେ ଥିଲା, ସେଗୁଡ଼ିକ ଆମେ ଲ୍ୟାବ୍କୁ, ଭୁବନେଶ୍ୱର ଲ୍ୟାବ୍କୁ ପଠାଇ ଦେଉଛୁ। ଆଉ ଏଇ ଚଢ଼ଉ ତହସିଲଦାର ସାର୍ଙ୍କ ଉପସ୍ଥିତିରେ ହେଇଥିଲା।
ଆଉ କ'ଣ ଜରିମାନା କେତେ କ'ଣ କରିଛନ୍ତି?
ଜରିମାନା ଏବେ ପର୍ଯ୍ୟନ୍ତ ଦୁଇଟା ୟୁନିଟ୍ରୁ ₹15,000 ଫାଇନ୍ ହେଇଛି।
ଆଉ ତାପରେ କ'ଣ କରାହେଇଛି?
ଏବେ ଯେହେତୁ ଅନହାଇଜେନିକ୍ କଣ୍ଡିସନରେ ଥିଲା, ତହସିଲଦାର ସାର୍ଙ୍କ ଉପରେ ଡିପେଣ୍ଡ କରୁଛି କ'ଣ କରିବେ। ହଁ, ନଷ୍ଟ ହେଇଯାଇଛି। ସ୍ପଟ୍ରେ ଆମେ ଯେତିକି ସବୁ ଷ୍ଟେଲ୍ ଫୁଡ଼୍ ପାଇଲୁ ଆଉ ସେଗୁଡ଼ିକୁ ଆମେ ସ୍ପଟ୍ରେ ଡିଷ୍ଟ୍ରକ୍ସନ୍
ୟା ପରେ କ'ଣ, ୟା ପରେ ଆଉ କ'ଣ ପ୍ରକ୍ରିୟା ରହିଛି ସିମୁଳିଆରେ?
ସିମୁଳିଆରେ ଆମେ ନେକ୍ସଟ ଚେକିଂ କରିବୁ ଆଉ ସବୁ ୟୁନିଟ୍ ବି ଯିବୁ।
ଚଢ଼ଉ ଜାରି ରହିବ ନା?
ଚଢ଼ଉ ଜାରି ରହୁଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରମୋଦ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଆଜି ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି। ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ ଅଭିଯୋଗରେ ₹15,000 ଜରିମାନା ବି କରାଯାଇଛି ଦୁଇଟି ସ୍ଥାନରୁ। ଏବଂ କୋଉ କୋଉ ପରିସ୍ଥିତିରେ ଖାଦ୍ୟଗୁଡ଼ିକ ରଖାଯାଉଥିଲା, କେମିତି ଯେଉଁମାନେ ଗ୍ରାହକ ଥିଲେ ତାଙ୍କୁ କେମିତି ଠକାଯାଉଥିଲା, ତାର ନମୁନା କେମିତି ସାମ୍ନାକୁ ଆସିଲା ଏବଂ ଇଏ ଧରପଗଡ଼ କେବଳ ଏଇ କିଛି ଦିନ ପାଇଁ ନା ଇଏ ଗୋଟେ ଲଗାତାର ଡ୍ରାଇଭ୍ ଜାରି ରହିବ, ତାକୁ ନେଇ କ'ଣ କହୁଛି ବିଭାଗ?
ନିଶ୍ଚୟ ଭାବେ ସୁଶ୍ରୀ, ଆପଣ ଦେଖନ୍ତୁ, ଯେଉଁ ବର୍ତ୍ତମାନ 2 ଦିନ ତଳେ ରାକ୍ଷୀ ପୂର୍ଣ୍ଣମୀ ଯାଇଛି, ଆଜି ଏବଂ କାଲି ମଧ୍ୟ 2 ଦିନ ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ଥିଲା, ରାକ୍ଷୀ ପୂର୍ଣ୍ଣମୀକୁ ଆଖି ଆଗରେ ରଖି ଯେଉଁ ଭାବରେ ଛେନା ପ୍ରସ୍ତୁତ କରାଯାଉଥିଲା ସେଥିରେ ଅପମିଶ୍ରିତ କରାଯାଉଥିଲା ବୋଲି ଯାହା ଅଭିଯୋଗ ଆସିଛି, ଅଭିଯୋଗ ଆଧାର କରି ଆଜି ଯେଉଁ ଫୁଡ୍ ସେଫ୍ଟି ଅଫିସର ଯିଏ ଅଛନ୍ତି, ମ୍ୟାଡ଼ାମ ଯିଏ ଅଛନ୍ତି, ସିମୁଳିଆରେ ଦୁଇଟି ଜାଗାରେ ଆଜି ଛାପା ମାରିଥିଲେ। ପ୍ରଥମେ ଯେଉଁ ଜାଗା ଯାଇଥିଲେ ସେଠି ଦେଖିଥିଲେ, ଦେଖିବାକୁ ପାଇଥିଲେ ଯେ କିଭଳି ଭାବରେ ଛେନା ପ୍ରସ୍ତୁତ କରାଯାଉଛି, ସେଥିରେ କେତେ ପରିମାଣର ପାଉଡର ମିଶାଯାଉଛି ଏବଂ କେଉଁ କେଉଁ ଜିନିଷ ସାମଗ୍ରୀ ସେମିତି ରହିଛି, ଯାହାକି ସେଇ ପ୍ରସ୍ତୁତ ଛେନା ପ୍ରସ୍ତୁତ ହେବା ପରେ ସିଧାସଳଖ ଯାଉଥିଲା ମିଠା ଦୋକାନକୁ। ମିଠା ଦୋକାନରେ ମଧ୍ୟ ପ୍ରସ୍ତୁତ କରାଯାଉଥିଲା। ମିଠା ପ୍ରସ୍ତୁତ କରି ଯେଉଁମାନେ ଭଉଣୀମାନେ ଅଛନ୍ତି ସେମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ନେଇକି ଯାଉଥିଲେ, ସେଇ ମିଠା ଅପମିଶ୍ରିତ ମିଠା ନେଇକି ଯାଉଥିଲେ। ରାକ୍ଷୀ ବାନ୍ଧିବେ ସୁରକ୍ଷିତ ଭାବରେ, ମିଠା ଖୋଇବେ ଅପମିଶ୍ରିତ ମିଠା, କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଆସୁଛି ନା ଏ ଯେଉଁ ମିଠା ତିଆରି ହେଉଥିଲା, ଛେନା ତିଆରି ହେଉଥିଲା, ତାକୁ ନେଇକି ଆଜି ଯେଉଁ ଅଛନ୍ତି ଫୁଡ୍ ସେଫ୍ଟି ଅଫିସର ମ୍ୟାଡ଼ାମ ଯିଏ ଅଛନ୍ତି, ସିଏ ଆଜି ଚଢ଼ଉ କରିଥିଲେ। ସିମୁଳିଆରେ ଦୁଇଟି ଜାଗା ଚଢ଼ଉ କରିଥିଲେ। ପ୍ରଥମ ଗୋଟେ ଜାଗା ଚଢ଼ଉ କରିଥିଲେ, ଯାହାକି ସେଠି ତାଙ୍କ ଠାରୁ ₹5,000 ଫାଇନ୍ ନେବା ସହିତ ତାଙ୍କ ସିଲ୍ କରାଯାଇଥିଲା ଏବଂ ଦ୍ୱିତୀୟ ଜାଗାରେ ଯେଉଁଠି ଚଢ଼ଉ କରାଯାଇଛି, ଯେଉଁ କଥା ଦେଖୁଛନ୍ତି ସିଲ୍ ଯେଉଁ ହେଇଛି, ସିଲ୍ ସହିତ ତାଙ୍କୁ ₹10,000 ଫାଇନ୍ କରାଯାଇଥିଲା। ତାଙ୍କର ଦୋଷ ଏତିକି ଥିଲା ଯେ ସେକେଣ୍ଡ ଜାଗାରେ ଯେଉଁଠି ଇଏ ଥିଲା ସେଠି ଦୋଷ ଥିଲା ଯେ ତାଙ୍କ ସବୁକିଛି ନିଟ୍ ଆଣ୍ଡ କ୍ଲିନ୍ ଥିବାବେଳେ ଯେଉଁ ବର୍ଷା ହେଇଛି, କାଦୁଅ ହେଇଛି, କାଦୁଅରେ ସେମାନେ ବ୍ଲିଚିଂ ପକାଇଛନ୍ତି ଏବଂ ତାର ଭିତରେ ଯେଉଁ କାଦୁଅ ହେଇଛି, କାଦୁଅ ସଡ଼ ସଡ଼ ଭିତରେ ସେ ପ୍ରସ୍ତୁତ କରୁଥିଲେ ମିଠା ଛେନା ତିଆରି କରୁଥିଲେ। ଆମ ସହିତ କିଛି ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେଉଁ କଥା ସେ କହିବେ କି ଯେଉଁ ଛେନା ଆମେ ଯେଉଁ ଭାବରେ ପ୍ରସ୍ତୁତ କରାଯାଉଛି ସେ କେତେ ଦୂର ସୁରକ୍ଷିତ। ଆଜ୍ଞା ମ୍ୟାଡ଼ାମ, ଆପଣ କ'ଣ କହିବେ, ଏଇ ଯେଉଁ ଛେନା ଯେଉଁ ଆପଣ କାଲି ରାକ୍ଷୀ ବାନ୍ଧିଲେ, ଆଜି ବି ରାକ୍ଷୀ ବାନ୍ଧୁଛନ୍ତି, ଆପଣଙ୍କ ହାତରେ ରାକ୍ଷୀର ଇଏ ରହିଛି, କେତେ ସୁରକ୍ଷିତ ଭାବରେ ଆପଣ ଭାବୁଛନ୍ତି ସୁରକ୍ଷିତ ରହିଛନ୍ତି ଆପଣ ଯେଉଁ ମିଠା ଖାଉଛନ୍ତି?
ନା, ଆମେ ତ ପ୍ରଥମେ ଦେଖିଲୁ ମିଠାଟା ଆପଣଙ୍କର ଟିକେ ଆଗ ଭଳିକା ନାହିଁ, ଟିକେ ଖଟା ଲାଗୁଛି ଆପଣଙ୍କର। ଆଉ ମିଠାର କ୍ୱାଲିଟି ବି ସେମିତି ନାହିଁ, ଧରିଲା ବେଳକୁ କେମିତି ନତ ନତ ଭଳିଆ ଲାଗୁଛି ଆଉ ଖଟା ଲାଗୁଛି। ପ୍ରାୟ ଦୋକାନର ମିଠା ସବୁ ଖଟା ହିଁ ଲାଗୁଛି। ଆମେ ସେଠୁ ଭାବି ନେଲୁ ଯେ ଏଇଟା ନିଶ୍ଚିତ ଭାବରେ ଅପମିଶ୍ରଣ ହେଇଛି, କାହିଁକିନା ମିଠାର ନିହାତି ଛେନାର ତିଆରି ରସଗୋଲାଟା ଆପଣଙ୍କର ନିହାତି ଟିକେ ଟେଷ୍ଟି ଥିବ ନା, ସେ କିନ୍ତୁ ଟେଷ୍ଟି ନାହିଁ, ଖଟା। ସବୁ ଦୋକାନରେ ମିଠା ଖଟା। ଏ ବର୍ଷ ରାକ୍ଷୀରେ ସବୁ ଦୋକାନରେ ମିଠାଟା ଖଟା ଆସିଛି।
ଆପଣ କେମିତି ଭାବରେ ତାକୁ ନେଇକି ଭାଇ ହାତରେ ରାକ୍ଷୀ ବାନ୍ଧିଲେ?
ଆମ ସହିତ ସୋରରୁ ପ୍ରମୋଦ ଥିଲେ ଏବଂ ଆଲୋଚନା କରୁଥିଲେ କି କେମିତି ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି ଏବଂ ପ୍ରତ୍ୟେକ ଦୋକାନରୁ କୌଣସି ନା କୌଣସି ଦୋକାନ ଅପମିଶ୍ରଣ ହେଇଥିବା ନେଇ ମିଠା ଏଥିସହିତ ପନିର କିଛି ସତ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରମୋଦ ଯୋଡ଼ି ହେଇଥିଲେ ଏବଂ ସୋରରୁ ଆପଣଙ୍କୁ ଦେଖାଉଥିଲେ ବିଭିନ୍ନ ସ୍ଥାନରେ ରେଡ୍ କେମିତି ଚାଲିଛି ଏବଂ ଅପମିଶ୍ରଣ କେମିତି ଚାଲିଛି, ଯାହାକୁ ନେଇକି ଆପଣ ଅତ୍ୟନ୍ତ ଆଗ୍ରହର ସହିତ ମିଠା ନେଉଛନ୍ତି, ଦୋକାନରୁ ଖାଉଛନ୍ତି, ପନିର ନେଉଛନ୍ତି, ତରକାରୀ କରି ଖାଉଛନ୍ତି।